ଆମର ଦାବି, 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 ଆମର ଦାବି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖୋଳା ଗ୍ରାମ୍ୟ ରାସ୍ତାର ମାତ୍ର 700 ମିଟର ରାସ୍ତା ନିର୍ମାଣ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଦୁଇ ଗୋଟି ବ୍ଲକର 10 ଖଣ୍ଡ ଗ୍ରାମବାସୀ। ପାରଳାଖେମୁଣ୍ଡି ମୋହନା 326 ଏ ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରି ଆନ୍ଦୋଳନ କରିଥିଲେ। ଫଳରେ ଏହି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ସମେତ ଯାତ୍ରୀମାନେ ଅଟକି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଏପରିକି ଏନେଇ ଯାଉଥିବା ଜିଲ୍ଲା ଦୌରାଜଜଙ୍କ ଗାଡ଼ିକୁ ବି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିନଥିଲେ। ଏହି ଜାଣିବା ପରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସତଳ ବଳି ପହଞ୍ଚି ଜିଲ୍ଲା ଦୌରାଜଜଙ୍କ ଗାଡ଼ିକୁ ତୁରନ୍ତ ବାଟ କଢ଼ାଇ ନେଇଥିଲେ। ଦୁଇ ବ୍ଲକ ଯଥା ଗୋସାଣୀ ଓ ଗୁମା ବ୍ଲକକୁ ସଂଯୋଗ କରୁଥିବା ଚନ୍ଦଖଳା ଗ୍ରାମ୍ୟ ରାସ୍ତାର ମାତ୍ର 700 ମିଟର ରାସ୍ତା ନିର୍ମାଣକୁ ନେଇ ଦୀର୍ଘ ବର୍ଷ ଧରି ବିବାଦ ଘେରରେ ରହିଛି। ଏହି 700 ମିଟର ରାସ୍ତା ଅଣଓସାରି ହୋଇପଡ଼ିଥିବା ବେଳେ ଉଭୟ ପଟେ ବେସରକାରୀ ଜମି ରହିଛି। ଅପରପକ୍ଷରେ କ୍ଷୁଦ୍ର ଜଳସେଚନ ବିଭାଗର ଗଜପତି ଶାଖାର ଏକ କେନାଲ ଚନ୍ଦନଖଳା ଗ୍ରାମ ପର୍ଯ୍ୟନ୍ତ ରହିଛି। ଏହି କେନାଲକୁ ପାଟିକଟା ଗ୍ରାମ ପର୍ଯ୍ୟନ୍ତ ସମ୍ପ୍ରସାରଣ ଏବଂ ଚନ୍ଦନଖଳା ରାସ୍ତା ନିର୍ମାଣ ପାଇଁ ଜମି ଆବଶ୍ୟକକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦ ଆଜି ସୁଦ୍ଧା ତୁଟୁନଥିବା ଯୋଗୁଁ ଚନ୍ଦନଖଳା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଗୁମା ବ୍ଲକର ଖେତଡ଼ା, ଓର୍ଲି, ଏଲୁଗୁମେଟା, ବିତିସିଂ, ଲକ୍ଷ୍ମୀପୁର, ଆନନ୍ଦପୁର ଏବଂ ଗୋସାଣୀ ବ୍ଲକର ଅଙ୍ଗରଡ଼ା, ଚନ୍ଦନଖଳା ଗ୍ରାମବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାକୁ ନେଇ ବାରମ୍ବାର ବହୁ ବର୍ଷ ଧରି ବିଭିନ୍ନ ସ୍ତରରେ ଜଣାଇ ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ଦୁଇ ବ୍ଲକର ଶତାଧିକ ଅଞ୍ଚଳ ବାସିନ୍ଦା ରାସ୍ତାରୋକ ଆନ୍ଦୋଳନ କରିଥିଲେ। ବିଭିନ୍ନ ସମୟରେ ଆମେ ରାସ୍ତା ନିର୍ମାଣ ଦାବି କରିବା ପରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ ନିରୀକ୍ଷଣରେ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଦୁଇ ବ୍ଲକ ବାସିନ୍ଦା ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଅନ୍ୟ ଗ୍ରାମାଞ୍ଚଳ କିମ୍ବା 8 କିଲୋମିଟର ଦୂରତାରେ ଥିବା ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରୁଥିବା ଯୋଗୁଁ ଯାତାୟାତରେ ସମସ୍ୟା ଭୋଗୁଛୁ। 700 ମିଟର ରାସ୍ତା ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଗାଡ଼ିଗୁଡ଼ିକ ଯିବା ଆସିବା କଲାବେଳେ 700 ମିଟର ମାଟି ରାସ୍ତା ଖାଲଖମା ହୋଇପଡ଼ି ଦୁର୍ଘଟଣା ଘଟୁଛି। ଏପରିକି ଗତ 2024 ସାଧାରଣ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ସେତେବେଳେ ପ୍ରଶାସନ ପାଣିର ଗାର ସଦୃଶ ପ୍ରତିଶ୍ରୁତି ଦେଇ ଭୋଟ ବର୍ଜନ ନିଷ୍ପତ୍ତିରୁ ଆମ୍ଭକୁ ନିବୃତ୍ତ କରି ଦେଲା ବୋଲି କହିଛନ୍ତି। ବିଶେଷକରି ବର୍ଷା ଦିନେ ଆମ୍ଭେମାନେ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଥିବାର ଜଣାଇବା ସହ 700 ମିଟର ମାଟି ଖାଲଖମା ରାସ୍ତା ଯୋଗୁଁ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଆସୁନଥିବାର ପ୍ରକାଶ କରିଛନ୍ତି। ଏପରି ଗୁହାରି ବାରମ୍ବାର କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆମ୍ଭେ ଅଞ୍ଚଳବାସୀ ଜାତୀୟ ରାଜପଥରେ ଆନ୍ଦୋଳନ କରିଥିବାର କହିଛନ୍ତି। ପ୍ରଥମେ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ପାତ୍ର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ରୋକରୁ ହଟିନଥିଲେ। ଏହାପରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ଏବଂ ପରେ ପ୍ରଶାସନ ପକ୍ଷରୁ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଓ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପହଞ୍ଚି ବୁଝାସୁଝା କରିଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ଆନ୍ଦୋଳନକାରୀଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ, ପୋଲିସ, ଉଭୟ ଗ୍ରାମାଞ୍ଚଳବାସୀ ଏବଂ ଜମି ମାଲିକଙ୍କ ସହ ଆପୋଷ ଆଲୋଚନା କରାଯାଇ ରାସ୍ତା ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀମାନେ। ଆଜିର ଆନ୍ଦୋଳନ ପରେ ଦୁଇ ବ୍ଲକ ଅଞ୍ଚଳର P Chinnarao, S Gobinda Rao, S Baburao, P Kodanda Rao, M Arjun Rao, T Naresh, S Tejeswar Rao, Krishna Misal, Prafulla Misal, Jayasingh ପ୍ରମୁଖଙ୍କ ସମେତ ଅଞ୍ଚଳର ଶତାଧିକ ପୁରୁଷ ମହିଳାମାନେ ଉପସ୍ଥିତ ଥିଲେ।
ରାସ୍ତା ଗାଁକୁ ଯିବା ପାଇଁ ରାସ୍ତା ଟିକେ ଖରାପ ଅଛି, ଗାଡ଼ି ମଟର ବି ଯାଇପାରୁନି। ଆଉ ଏବେ ତ ମଣ୍ଡି ସିଜନ୍ ଚାଲିଛି, ତେଣୁକରି ଚାଷୀମାନଙ୍କର ବି ଧାନ ଆସିପାରୁନି ଏବଂ ଅଲ୍ ଆମ୍ବୁଲାନ୍ସ ବି ମୋର ଯିବାର ଆବଶ୍ୟକତା ରହିଛି। ସେସବୁ ଯାକ ପ୍ରୋବ୍ଲେମ୍ ତ ଥିଲା। ଗାଁ ଲୋକମାନେ ସେମାନଙ୍କ ଦାବି ଉପସ୍ଥାପନ କରିବାର ଗୋଟେ ତାରିକା ରାସ୍ତା ରୋକ କରିଥିଲେ, ସେମାନଙ୍କୁ ବୁଝାସୁଝା କରାଗଲା। ଆସନ୍ତା ସପ୍ତାହ ଭିତରେ ଆମେ କମିଟି ତ ଗଠନ କରିଛୁ, ତହସିଲଦାର ସାହେବ, ମୁଁ, ଆମ DSP and IIC, ଗାଁ ଲୋକ ଦୁଇଟା ଉଭୟ ଗାଁର ଲୋକମାନଙ୍କୁ ନେଇକି ଆମେ ଗୋଟେ କମିଟି କରୁଛୁ ଏବଂ ଆମେ ଜାଗା ଚିହ୍ନଟ କରିବୁ, କ'ଣ ନିଷ୍କର୍ଷ ବାହାରୁଛି ଦେଖିବୁ। କିନ୍ତୁ କୌଣସି ମତେ ସେ ରାସ୍ତାର ଆବଶ୍ୟକ ଅଛି, ଆମେ ଆମ ରାସ୍ତା ତିଆରି କରିବା କାମ ତ୍ୱରାନ୍ୱିତ କରିବୁ।
ଆମେ କେତେ ଥର ଦାବି କରିଛୁ, ହେଲେ ବି ଏବେ ପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ବୋଲିକି ଆମେ ଏବେ ରୋଡ଼ ବନ୍ଦ କରୁଛୁ। ଯେତେବେଳେ ନ ହେବ, ଆମର ଗାଁର ରାସ୍ତା ଯଦି ନ ହେବ ବୋଲେ ଆମେ ମେନ୍ ରୋଡ଼ରେ ବନ୍ଦ କରିଦେବୁ। ଏମିତି ଏକା ଆମେ ଦାବି କରିଥିବୁ। ଆମ ଗାଁରେ 4ଟା 5ଟା ଗାଁ ଅଛି। ଆହୁରି ସ୍କୁଲ ପିଲାମାନଙ୍କୁ ଆଉ ଘର ଲୋକମାନଙ୍କୁ ମଧ୍ୟ ନେବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ସେତିକି ରାସ୍ତା ପାଇଁ ଆମେ ଦେଇପାରୁନୁ। କେତେ ଦାବି କଲେ ବି, ଏବେ କେତେ ଥର ଦାବି କରୁଛୁ ସିନା, ହେଇପାରୁନି ଏବେ ପର୍ଯ୍ୟନ୍ତ ଆମର ଗାଁର ରୋଡ଼। ସେଥିପାଇଁ ବୋଲିକି ଆମେ ଦାବି କରୁଛୁ, ଯେମିତି ହେଲେ ଦେବାର ଅଛି, ଆମମାନଙ୍କୁ ମିଳିବାର ଅଛି ରୋଡ଼।
ମୋ ନାଁ ହେଉଛି ଏସ୍ ବାବୁରାଓ, ଭିଲେଜ ଚନ୍ଦନକୋଲା, ରିଟାୟାର୍ଡ ଟିଚର। ମୋର ବୟସ ହେଉଛି 75 ଇୟର୍ସ। ଆମ ଓନ୍ଲି ଫାଇଭ ପାଟିକଟା ଟୁ ଚନ୍ଦନକୋଲା ରାସ୍ତା ଚନ୍ଦନକୋଲା ରାସ୍ତା only 500 meters, half kilometers ଅସୁବିଧା ହେଇଛି। ଗାଡ଼ି ଯାଇପାରୁନି, ଫୋର୍ ହ୍ୱିଲର ଯାଇପାରୁନି। ରାସ୍ତା ବର୍ଷା ହେଲେ ଟୁ ହ୍ୱିଲର ମଧ୍ୟ ଯାଇପାରୁନି, ସ୍କୁଲ ପିଲାମାନେ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଡେଲିଭରି ପେସେଣ୍ଟ ଅସୁବିଧା ପଡ଼ୁଛି, ବୋହିକିରି ଆମେ ନେଉଛୁ। ଏବେ ମଣ୍ଡିକି ଧାନ ଯାଇପାରୁନି। ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ୍ ନ ନେଲେ ଆମର କାମ ଆମେ କରିବୁ। କେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, କେତେ କଲେକ୍ଟର ଚେଞ୍ଜ ହେଲା, କେତେ ଏମଏଲଏ ଚେଞ୍ଜ ହେଇଛନ୍ତି, କିଛି କେହି କରିପାରୁନି ଗାଁକୁ। Only 500 meters, it is only 5 kilometers to the district headquarter. District headquarter 5 kilometre ଗାଁ ଅଛି, ତା 5 କିଲୋମିଟର ଦୂର ଅଛି। ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନି। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ସେଥିପାଇଁ ଆମ ରାସ୍ତା ବନ୍ଦ କରୁଛି ସାର୍। Thank you.
Gajapati ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।